ପାରଳାଖେମୁଣ୍ଡିରେ କିଛି ଅଲଗା ହୋଇଛି। ପାରଳାଖେମୁଣ୍ଡିରେ ସିଧାସଳଖ ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ ଯିଏ ରହିଥିବା ତିରୁପତି ପାଣିଗ୍ରାହୀଙ୍କ ମଧ୍ୟରେ ଟକ୍କର ହୋଇଥିଲା, ଯେଉଁଠି କେ ନାରାୟଣ ରାଓ ବିଜେପିର ବାଜି ମାରିଛନ୍ତି, କିନ୍ତୁ ବିଜେଡି ଏଠି ପଛରେ ରହିଯାଇଥିଲା। ମୁଁ ଟିକେ ଡାଟା ଭିତରକୁ ଯିବି। ପାରଳାଖେମୁଣ୍ଡି ବିଧାନସଭାରୁ ବିଜେପିର କେ ନାରାୟଣ ରାଓ ସ୍ୱାଧୀନ ପ୍ରାର୍ଥୀ ତିରୁପତି ପାଣିଗ୍ରାହୀଙ୍କ ଠାରୁ 15,335 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଟିକେ ଭିତରକୁ ଯିବା ଏବଂ ପରଖିବା ଯେ ପ୍ରକୃତ ପାରଳାଖେମୁଣ୍ଡିରେ ଅସୁବିଧା କ'ଣ ରହିଲା, କ'ଣ ସମସ୍ୟା ରହିଲା, ଯେଉଁଥିପାଇଁ ବିଜେଡିକୁ ଏଠି ତୃତୀୟ ଆସନରେ ରହିବାକୁ ପଡ଼ିଲା। ସନ୍ତୋଷ ପଟ୍ଟନାୟକ ଆମ ସହିତ ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା ଏବଂ ସୂଚନା ପାଇଁ। ସନ୍ତୋଷ, ଆପଣଙ୍କ ଆକଳନ କ'ଣ କହୁଛି? ବାକି ଜାଗାମାନଙ୍କରେ, ବ୍ରହ୍ମପୁର ଆସନ କଥା କହିବା, ବ୍ରହ୍ମପୁର ଲୋକସଭା ଆସନର ବାକି ଆସନମାନଙ୍କରେ, ପାଞ୍ଚଟି ବିଧାନସଭା ଆସନମାନଙ୍କରେ ସିଧାସଳଖ ଫାଇଟ୍ ବିଜେଡି ଏବଂ ବିଜେପି ମଧ୍ୟରେ ହୋଇଛି, କିନ୍ତୁ ପାରଳାଖେମୁଣ୍ଡିରେ ଫାଇଟ୍ ରହିଥିଲା ବିଜେପି ଏବଂ ସ୍ୱାଧୀନ ପ୍ରାର୍ଥୀ ରହିଥିବା ତିରୁପତି ପାଣିଗ୍ରାହୀଙ୍କ ମଧ୍ୟରେ। ବିଜେଡି କାହିଁକି ପଛରେ ରହିଗଲା?
ଦେଖନ୍ତୁ ପ୍ରବୀଣ, ଯଦି କହିବା ତାହେଲେ ବର୍ତ୍ତମାନ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ହଠାତ୍ ଏକ ଏପରି ପରିସ୍ଥିତି ସୃଷ୍ଟି ହେଲା ବିଜେଡି ପାଇଁ, ଯାହା ବହୁତ ବଡ ବୁମେରିଂ ହେଲା। ଯଦି କହିବା ତାହେଲେ ବିଜେଡିର ଯୋଉ ତୁଙ୍ଗ ନେତା ଥିଲେ କେ ନାରାୟଣ ରାଓ, ତାଙ୍କୁ ଟିକଟ ମିଳିନଥିଲା ଏବଂ ସେ ରାତାରାତି ଏକ ପ୍ରକାର କହିବାକୁ ଗଲେ ବିଜେପି ଦଳରେ ଯୋଗ ଦେଇଥିଲେ ଏବଂ ବିଜେପି ଦଳ ମଧ୍ୟ ତାଙ୍କୁ ସ୍ୱାଗତ କରିବା ସହ ତାଙ୍କୁ ଟିକଟ ଦେଇଥିଲା। ଟିକଟ ଦେବା ପରେ ସମସ୍ତ ପ୍ରକାର ସହଯୋଗ କରିଥିଲା। ଏପରିକି ଅମିତ ଶାହା, ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ବିଜେପିର, ସିଏ ଆସିଥିଲେ, ତାଙ୍କ ପାଇଁ ପ୍ରଚାର ମଧ୍ୟ କରିଥିଲେ। ଯଦି କହିବା ସ୍ୱାଧୀନ ପ୍ରାର୍ଥୀ କଥା, ତାହେଲେ ଡକ୍ଟର ତିରୁପତି ପାଣିଗ୍ରାହୀ ସେ ନିଶ୍ଚିତ ଭାବେ ଭଲ ପରଫର୍ମାନ୍ସ ଦେଇଛନ୍ତି, କିନ୍ତୁ ତାଙ୍କ ଯୋଗୁଁ ଯୋଉ କଂଗ୍ରେସର ଗଡ଼ କୁହାଯାଉଥିଲା ଏଠାରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀକୁ, ତାହା କଂଗ୍ରେସ ହାରିବାରେ ଡକ୍ଟର ତିରୁପତି ପାଣିଗ୍ରାହୀ ମୁଖ୍ୟ ଭୂମିକା ଗ୍ରହଣ କଲେ ଏବଂ କଂଗ୍ରେସ ଏଠାରେ ହାରିଲା। ଏବଂ ଏପରି ଏକ ପରିସ୍ଥିତି ସୃଷ୍ଟି ହେଲା ଏହି ନିର୍ବାଚନ ମଣ୍ଡଳୀରେ କି ଯୋଉ କୁହାଯାଉଥିଲା କେବଳ ଲୋକେ କଂଗ୍ରେସ ଜାଣିଛନ୍ତି, ହାତ ଚିହ୍ନକୁ ଜାଣିଛନ୍ତି, ତାହା ବର୍ତ୍ତମାନ ନିଶ୍ଚିତ ଭାବେ ଚଳିତ ନିର୍ବାଚନରେ ଚିତ୍ର ପରିବର୍ତ୍ତନ ହୋଇଛି। ତେବେ ବର୍ତ୍ତମାନ ଠାରୁ ପରବର୍ତ୍ତୀ ଇଲେକ୍ସନ ଗୁଡ଼ିକରେ ଆମେ କହିପାରିବା କି ଏଠାରେ ବିଜେଡି ବି ଜିତିବାର ଆଶାର ସମ୍ଭାବନା ରହିଛି ଏବଂ ବିଜେପି ମଧ୍ୟ କଣ୍ଟିନ୍ୟୁସଲି ଜିତିବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଯୋଉ ବିଜେପିର ପ୍ରାର୍ଥୀ କେ ନାରାୟଣ ରାଓ, ଯିଏକି ଜୟଲାଭ କରିଛନ୍ତି ପ୍ରାୟ 15,335 ଭୋଟରେ। ତାଙ୍କୁ ସିଧାସଳଖ ପ୍ରଥମେ ସ୍ୱାଗତ କରିବା ଏବଂ ତାଙ୍କୁ ପଚାରି ବୁଝିବା। ସାର୍, ଯେହେତୁ ଷ୍ଟୁଡିଓରୁ ଗୋଟେ ପ୍ରଶ୍ନ ଆସିଛି, ହଠାତ୍ ଏଠାରେ ବିଜେଡି କୁ କଣ ପାଇଁ ମାଇନସ୍ ହେଲା ଆଉ ଆପଣ କଣ ଏମିତି ହେଲା ଯେ ସଂଗଠନ ଛାଡି ବାଧ୍ୟ ହୋଇ ବିଜେପିରେ ଆପଣ ଯୋଗ ଦେଲେ?
ମୁଁ ପ୍ରାୟ 20 ବର୍ଷ ବିଜେଡ଼ିରେ କାମ କରିଥିଲି, ବହୁତ ପରିଶ୍ରମ କରିଥିଲି। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଜପତି ଜିଲ୍ଲା ହେଉଛି କଂଗ୍ରେସର ଗଡ଼। ଏଠି ଆଣ୍ଟି କଂଗ୍ରେସର ମାନେ ରାଜନୀତି କରିବାକୁ ବହୁତ ଡିଫିକଲ୍ଟ ସବଜେକ୍ଟ ଏଠି। ହେଲେ ବି ଆମେ ବହୁତ ମାନେ ଗାଁ ଗାଁ ବୁଲିକି, ବହୁତ ପରିଶ୍ରମ କରିକି, ଲୋକଙ୍କ ପାଖରେ ଯାଇକି ଏ 20 ବର୍ଷ ଲୋକଙ୍କ ସାଙ୍ଗରେ ରହିକି ତାଙ୍କର ଭଲ ମନ୍ଦରେ ଆମେ ରହିଛୁ, ମାନେ ସେବା କରିକି ଆସୁଥିଲୁ। ବିଜେଡ଼ି ନଥିବା ବିଜେଡ଼ିଟାକୁ ଗଜପତି ଜିଲ୍ଲାରେ ବିଜେଡ଼ି ତିଆରି କଲୁ, ଯଦ୍ୱାରା କି ବିଜେଡ଼ିଟା ମାନେ ଗୋଟେ ଥର ମୁଁ ବିଜେଡ଼ି ଜିତିଥିଲି ଆଉ ଗୋଟେ ଥର ମାନେ କମ୍ ଭୋଟରେ ହାରି ବି ଯାଇଥିଲି। ତାପରେ ଏଥର ଯେତିକି ଆମେ ପରିଶ୍ରମ କରିକି ଲୋକଙ୍କର ସେବା କଲା ପରେ ବି ବିଜେଡ଼ି ମୋତେ ଟିକେଟ୍ ଦେଇପାରିଲାନି, ଯଦ୍ୱାରା କି ମୁଁ ବାଧ୍ୟ ହେଲି ବିଜେପିରେ ମିଶିବା ପାଇଁ। ବିଜେପିରେ ମିଶିଲା ପରେ ମାନ୍ୟବର ପ୍ରଧାନମନ୍ତ୍ରୀ, ଆମର ସେଣ୍ଟ୍ରାଲ ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ ଆଉ ଷ୍ଟେଟ୍ ପ୍ରେସିଡେଣ୍ଟ ସମସ୍ତେ ଆଶୀର୍ବାଦ କରିକି ମୋତେ ଟିକେଟ୍ ଦେଲେ। ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ବି ଆସିଥିଲେ ମୋର ପ୍ରଚାର ପାଇଁ, ପାରଳାଖେମୁଣ୍ଡି ଆସିଥିଲେ। ଆଉ ଯଦ୍ୱାରା କି ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ପ୍ରେମ ଅଭିମାନ ମୋ ଉପରେ ରହିବାରୁ ସମସ୍ତେ ବିଜେଡ଼ିର ଯେତିକି ସରପଞ୍ଚ, ସମିତି ମେମ୍ବର, 30ଟା ସରପଞ୍ଚ, 32ଟା ସମିତି ମେମ୍ବର, 3ଟା ଜିଲ୍ଲା ପରିଷଦ, 2ଟା block chairman, all party bearers, cadre ସମସ୍ତେ ମୋ ସାଙ୍ଗରେ ବିଜେପିରେ ସାମିଲ ହେଇକି ମୋତେ ଆଶୀର୍ବାଦ କରିକି, ସାହାଯ୍ୟ କରିକି, ସହଯୋଗ କରିକି ମୋତେ ଆଜି ଜିତେଇଛନ୍ତି।
ସାର୍, ନିହାତି ଭାବେ ପାରଳାଖେମୁଣ୍ଡି ଜନସାଧାରଣଙ୍କ ମଧ୍ୟରେ ମଧ୍ୟ ଏକ ପ୍ରଶ୍ନ ରହିଛି, କଣ ଆପଣ ବିଜେଡିରେ ଯଦି ଟିକଟ ପାଇଥାନ୍ତେ ତାହେଲେ ପ୍ରାୟ କେତେ ମାର୍ଜିନରେ ଜିତିଥାନ୍ତେ ବୋଲି ଆପଣଙ୍କର ଯାହା ରହିଥିଲା ପୂର୍ବରୁ ଅଙ୍କ?
ମୋର ମାନେ ବିଜେଡି ଯଦି ଟିକେଟ୍ ପାଇଲେ ମୁଁ 30,000 ଭୋଟରେ ଜିତିଥାନ୍ତି ବୋଲି ମୋର ଅଙ୍କ ଥିଲା। କାହିଁକି ଗୁମ୍ମା ବ୍ଲକ ଆମକୁ ସବୁବେଳେ ମାଇନସ୍, ସେଟା କଂଗ୍ରେସର ଗଡ଼। ସେ ଗୁମ୍ମା ବ୍ଲକ ବି ଆମେ ମୋର୍ ଦେନ୍ 50% ମାନେ ରେଡ଼ି କରିଥିଲୁ, ବିଜେଡ଼ିରେ ମିଶେଇଥିଲୁ, କିନ୍ତୁ ଏକ୍ସପୋଜ କରାହେଉନଥିଲା ଆଉ ବେଶୀ ଅର୍ଗାନାଇଜ କରିଥିଲୁ। ଆଜି ବିଜେଡ଼ି ଯେତିକି ଭୋଟ ପାଇଛି, ମାନେ ମୁଁ ସେ ସବୁ ମୋର ପରିଶ୍ରମରେ ବିଜେଡ଼ି ମିଶିବା ଲୋକ ବିଜେଡ଼ି ଆଜି ଭୋଟ କେତେ ଯାହା ଦେଇ ଦେଇଛନ୍ତି। କିନ୍ତୁ କାହିଁକିନା ବିଜେପିକୁ ତାଙ୍କେ ଦେବାର ଇଚ୍ଛା ନଥିବାରୁ ବାଧ୍ୟ ହେଇକି ତାଙ୍କେ ଦେଇଛନ୍ତି ସିନା, ନହେଲେ ସବୁ ଯେତିକି ବିଜେଡ଼ି ୱାର୍କର୍ସ ଆଜି ଭୋଟ ପାଇ ବିଜେଡ଼ି ପାର୍ଟି, ସେ ସବୁ ମୋର ୱାର୍କର୍ସ ସାଙ୍ଗେ ଦେଇଛନ୍ତି।
ଯଦି କହିବା ସାର୍, ପୂର୍ବରୁ ମଧ୍ୟ ଆପଣ କହୁଥିଲେ ଏହା କଂଗ୍ରେସର ଗଡ଼ ବୋଲି, ତ ଏବେ ଦେଖିବାକୁ ମିଳିଲା ଆପଣଙ୍କ ପାର୍ଟିକୁ ମଧ୍ୟ ପ୍ରାୟ 9000 ଖଣ୍ଡେ ଭୋଟ ମିଳିଛି, ବିଜେଡିକୁ ମଧ୍ୟ ଗୁମାରୁ 8000 ଖଣ୍ଡେ ଭୋଟ ମିଳିଛି, ଯାହାକି ଗୁମା ବ୍ଲକ କଥା କହୁଛି, ଯାହାକି ସଲିଡ ଭୋଟ ଥିଲା କଂଗ୍ରେସର। ଏବେ କଂଗ୍ରେସର ସ୍ଥିତି କଣ ଦେଖନ୍ତି ଆପଣ, ମୁଖ୍ୟ କରି ଗୁମା ବ୍ଲକରେ ଆଉ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଆଗାମୀ ଦିନକୁ ଯୋଉ ନିର୍ବାଚନ ଗୁଡ଼ିକ ଆସିବ ସେଠାରେ କଂଗ୍ରେସର କଣ ଦେଖୁଛନ୍ତି, ଆଉ କଂଗ୍ରେସ ହାରିବାର ବି କାରଣ କଣ? ଯୋଉ ସ୍ୱାଧୀନ ପ୍ରାର୍ଥୀ ଆସିଲେ ତାଙ୍କ ଦ୍ୱାରା ନିଶ୍ଚିତ ଭାବେ କହିପାରିବା କି ଯୋଉ ଟ୍ରେଣ୍ଡ ରହିଥିଲା କେବଳ ହାତ ଚିହ୍ନ ବୋଲି, ତା ପରିବର୍ତ୍ତନ ହେଇଛି ନା ନାହିଁ?
ନିଶ୍ଚିତ ଭାବରେ ଯୋଉ ସ୍ୱାଧୀନ ପ୍ରାର୍ଥୀ ଯୋଉ ଆସିବା ଦ୍ୱାରା କଂଗ୍ରେସର ଟ୍ରେଣ୍ଡ ଚେଞ୍ଜ କଲେ। କାହିଁକି ଆଉ ସ୍ୱାଧୀନ ପ୍ରାର୍ଥୀ ବି ସେ ବୁଲିଲେ ଯେ ମୁଁ ଜିତିଲେ କଂଗ୍ରେସରେ ମିଶିଗଲେ, ତେଣୁ ଲୋକଙ୍କର କେତେ ଜଣଙ୍କର ବିଶ୍ୱାସ ହେଲା ସେ କଂଗ୍ରେସର ଲୋକ କଂଗ୍ରେସରେ ଏକା ମିଶିଗଲେ କି ଆଇଡ଼ିଆରେ ମାନେ କଂଗ୍ରେସଟା ଗ୍ରୁପ ଦୁଇଟା ଭାଗ ହେଇଗଲା, ଆଉ ବିଜେଡ଼ି ବି ସେଠି ଆମର ଦୁଇଟା ଭାଗ ହେଇଗଲା। ଆକ୍ଚୁଆଲି ମୋର ବିଜେପିକୁ ଗୁମା ବ୍ଲକରେ ଭୋଟ ଦିଅନ୍ତିନି, ଦେବେନି ବି, ଏଲୋ ବି କରିବେନି। କିନ୍ତୁ ମୋର ଯେଉଁ ତାଙ୍କର ପାଇଁ ସର୍ଭିସ୍ ରହିଛି, ତାଙ୍କ ସାଙ୍ଗରେ ଭଲ ସମ୍ବନ୍ଧ ରହିଛି, ତାଙ୍କର ମିଳାମିଶା କରିକି ଯେଉଁ 15 ବର୍ଷ ହେଲା ଆସୁଛି, ତେଣୁ ସେ ବିଶ୍ୱାସଟା ମୋତେ ଆଜି ଗୁମା ବ୍ଲକରେ ଭୋଟ ଦେଇଛନ୍ତି ସ୍ପେସିଆଲି।
ଇଏ ଥିଲେ ଯୋଉ ବିଜେପି ଦଳରେ ପ୍ରାର୍ଥୀ ହୋଇଥିଲେ ଏବଂ ସେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଯଦି କହିବା ପ୍ରବୀଣ, ନିଶ୍ଚିତ ଭାବେ ସେ ଯୋଉ ସମୟରେ ବିଜେପି ଦଳରେ ଯୋଗ ଦେଲେ ଅତୁଟ ଜନସମର୍ଥନ ଦେଖିବାକୁ ମିଳିଥିଲା, ପିଆରଆଇ ମେମ୍ବର ଗୁଡ଼ିକ
ସନ୍ତୋଷ, କେ ଏନ୍ ରାଓଙ୍କୁ ଟିକେ ପଚାରନ୍ତୁ ଆପଣ ଯେ ତାଙ୍କ ନିର୍ବାଚନ ମଣ୍ଡଳୀରେ ମୋଦି ହାୱା କାମ କଲା ନା ବ୍ୟକ୍ତିଗତ ସ୍ତରରେ ତାଙ୍କର ପରିଶ୍ରମ ସଫଳତା ଦେଲା ବୋଲି କୁହାଯାଇପାରିବ?
ତାଙ୍କର ଆଶୀର୍ବାଦରୁ ଆଜି ଆମେ ବିଜେପି ଜିତିଲୁ।
ଇଏ ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ସେ କହିବା କଥା ହେଲା ମୋଦି ହାବା ମଧ୍ୟ କାମ କରିଛି।
ଧନ୍ୟବାଦ ସନ୍ତୋଷ ଅଧିକ ଆଲୋଚନା ପାଇଁ। ସନ୍ତୋଷ ପଟ୍ଟନାୟକ ସିଧାସଳଖ ଆମ ସହିତ ରହିଥିଲେ ପାରଳାଖେମୁଣ୍ଡିରୁ ଏବଂ ତାଙ୍କ ସହିତ ଥିଲେ କେ ନାରାୟଣ ରାଓ, ଯିଏକି ବିଜେପିର ଯିଏ ପ୍ରାର୍ଥୀ ରହିଥିଲେ ଏବଂ ସେ ବାଜିମାତ ମଧ୍ୟ କରିଛନ୍ତି।